ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ ବିଷୟର ପାର୍ଟ 2କୁ। ତେବେ ଯଦି ଆପଣମାନେ ଏହି ବିଷୟର ପାର୍ଟ 1କୁ ଦେଖିନାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତେବେ ଏହି ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିବା, ଟିକେ ଜାଣିନେବା। ପ୍ରାକୃତିକ ଉଦ୍ଭିଦ କ'ଣ, ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ବିଷୟରେ। ତେବେ ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ବିଷୟକୁ ଆମେ ଆରମ୍ଭ କରିବା। ଆମ ଆଖପାଖରେ ଆମେ ଅନେକ ପ୍ରକାର ଗଛଲତା ଦେଖିଥାଉ। ଅନେକ ଛୋଟ ଛୋଟ ଗୁଳ୍ମ, କଣ୍ଟାବୁଦା, ଫୁଲ ଗଛ, ବିରାଟ ବିରାଟ ଶାଖା ଥିବା ଗଛ, ଯେମିତିକି ଆମ୍ବ ଗଛ, ପଣସ ଗଛ, ବରଗଛ ଇତ୍ୟାଦି। ନଡ଼ିଆ, ତାଳ ଭଳି ଶାଖା ନଥିବା ଗଛ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଏହିପରି ବିଭିନ୍ନ ପ୍ରକାର ଉଦ୍ଭିଦ ଅଛି। ତେବେ ପ୍ରାକୃତିକ ଉଦ୍ଭିଦ କହିଲେ କ'ଣ ବୁଝିବା? ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ, ବୁଦା ଓ ଗଛଲତାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ବିଭିନ୍ନ ଜଳବାୟୁ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ମୁଖ୍ୟତଃ ବୃଷ୍ଟିପାତ, ତାପମାତ୍ରା ଦ୍ୱାରା ଉଦ୍ଭିଦର ଆକାର, ପ୍ରକାର, ଉଚ୍ଚତା ଓ ଘନତା ଆଦି ପ୍ରଭାବିତ ହୋଇଥାଏ। ଜଳବାୟୁ ବିଭିନ୍ନତା ଯୋଗୁଁ ଆମ ଦେଶରେ ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ସେଗୁଡ଼ିକ ମୁଖ୍ୟତଃ ପାଞ୍ଚୋଟି ଶ୍ରେଣୀଭୁକ୍ତ କରାଯାଇପାରେ, ଯଥା କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ, ହେନ୍ତାଳ ବଣ ବା ଜୁଆରିଆ ଅରଣ୍ୟ। ପ୍ରଥମେ ଆମେ ଆଲୋଚନା କରିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ ବା ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ବିଷୟରେ। ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଘଞ୍ଚ, ମାନେ ଘନତ୍ୱ ଅଧିକ। ତେଣୁ ସୂର୍ଯ୍ୟର ଆଲୋକ ଭୂପୃଷ୍ଠରେ ପଡ଼ିପାରେ ନାହିଁ। ତେଣୁ ଭୂମି ସବୁବେଳେ ସନ୍ତସନ୍ତିଆ ହୋଇକି ରହେ ଏବଂ ଅନେକ ପ୍ରକାର ଗୁଳ୍ମ ଓ ଘାସ ଦେଖାଯାଏ। ଏହି ଅରଣ୍ୟ ଗୁଡ଼ିକର ବୃକ୍ଷଗୁଡ଼ିକ ବର୍ଷର ବିଭିନ୍ନ ବିଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ଫଳରେ ଅରଣ୍ୟର ଚିରସବୁଜିମା ଦେଖାଯାଏ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। କ୍ରାନ୍ତୀୟ ଚିରହରିତ ଅରଣ୍ୟର ଅର୍ଥ ଏହି ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳରେ ଦେଖାଯାଏ, ମାନେ ମକର କ୍ରାନ୍ତି ଓ କର୍କଟ କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ। ତେଣୁ ଏହାକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୁହାଯାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଉତ୍ତର ପୂର୍ବ ଭାରତର କିଛି ଅଂଶ ଓ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ଢାଲୁ ଅନ୍ତର୍ଗତ ଅଳ୍ପ କିଛି ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ମେହୋଗାନି, ଏବୋନି, ରୋଜଉଡ୍, ରବର ଇତ୍ୟାଦି ଏହି ଅରଣ୍ୟରେ ଦେଖାଯାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ଟ୍ରପିକାଲ ଡେସିଡୁଅସ୍ ଫରେଷ୍ଟ। ଆମ ଦେଶର ଅଧିକାଂଶ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଏଗୁଡ଼ିକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଏଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ପ୍ରାୟତଃ ଶୁଷ୍କ ବା ଗ୍ରୀଷ୍ମ ଅଞ୍ଚଳରେ ପତ୍ରଝଡ଼ା ହୋଇଥାଏ। ତେଣୁ ସମଗ୍ର ଅରଣ୍ୟ ଥୁଣ୍ଟା ହୋଇଥାଏ। ତେଣୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଶାଳ, ପିଆଶାଳ, ଶାଗୁଆନ, ଓସ୍ତ, ନିମ, ଚନ୍ଦନ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଆଦି ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। କଣ୍ଟାବୁଦା ଜଙ୍ଗଲ ବା ଥୋର୍ନ ଫରେଷ୍ଟ ଆଣ୍ଡ ବୁଶେସ୍। ଯେଉଁ ଅଞ୍ଚଳରେ ଅତି କମ୍ ବୃଷ୍ଟିପାତ ହୁଏ, କଣ୍ଟାବୁଦା ଜଙ୍ଗଲ ଦେଖାଯାଏ। ଅଧିକ ତାପମାତ୍ରା ଓ କମ୍ ବୃଷ୍ଟିପାତ କିମ୍ବା ଅନୁର୍ବର ବାଲିଆ ମାଟି ଯୋଗୁଁ ଏଠାରେ ଛୋଟ ଛୋଟ କଣ୍ଟାବୁଦା ଦେଖାଯାଏ। ଏଠାକାର ଉଦ୍ଭିଦ ଅଳ୍ପ ଉଚ୍ଚ ଓ ମୋଟା ପତ୍ର ବିଶିଷ୍ଟ, କାରଣ ବୃକ୍ଷଗୁଡ଼ିକ ଜଳଧାରଣ କରି ରଖିପାରିଥାନ୍ତି। ମୋଟା ପତ୍ର ଜଳକ୍ଷୟ କମାଇଥାଏ। ମୁଖ୍ୟତଃ ସିଜୁ, ଖଜୁରୀ, ନାଗଫେଣୀ, ବବୁଲ, କାକ୍ଟସ୍ ଆଦି ଦେଖାଯାଏ।
ରାଜସ୍ଥାନ, ପଞ୍ଜାବ, ଗୁଜୁରାଟ ଇତ୍ୟାଦି ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଏ। ପାର୍ବତ୍ୟ ଅରଣ୍ୟ ବା ସରଳବର୍ଗୀୟ ଅରଣ୍ୟ, ଯାହାକୁ ଇଂରାଜୀରେ କନିଫେରସ୍ ଫରେଷ୍ଟ ବା ମାଉଣ୍ଟେନିୟସ୍ ଫରେଷ୍ଟ କୁହାଯାଏ। ଏହି ଅଞ୍ଚଳର ଅରଣ୍ୟର ବୃକ୍ଷଗୁଡ଼ିକ ସିଧା ସିଧା ଓ ଡେଙ୍ଗା ଡେଙ୍ଗା ହୋଇଥାନ୍ତି। ପ୍ରାୟତଃ 1500 ମିଟରରୁ 2500 ମିଟର ଉଚ୍ଚତାରେ ଗଛଗୁଡ଼ିକ ଶଙ୍କୁ ଆକାରରେ, ମାନେ ଗୋଜିଆ ହୋଇଥାନ୍ତି। ତ ତେଣୁ ଏହି ଅରଣ୍ୟକୁ ସରଳବର୍ଗୀୟ ଅରଣ୍ୟ କୁହାଯାଏ। ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ପାର୍ବତ୍ୟ ଅଞ୍ଚଳରେ ଭିନ୍ନ ଭିନ୍ନ ଉଦ୍ଭିଦ ଦେଖାଯାଏ, କାରଣ ଉଚ୍ଚତା ବୃଦ୍ଧି ସହ ବାୟୁ ତାପମାତ୍ରା ହ୍ରାସ ପାଇଥାଏ। ଚିର୍, ପାଇନ୍, ଦେବଦାରୁ ଆଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ହିମାଳୟ ପର୍ବତମାଳାର ଅଧିକ ଉଚ୍ଚତା ଓ ବିସ୍ତୃତି ଦୃଷ୍ଟିରୁ ଅନେକ ପ୍ରକାର ପ୍ରାକୃତିକ ଉଦ୍ଭିଦ ଜନ୍ମିଥାଏ। ଜୁଆରିଆ ଅରଣ୍ୟ, ହେନ୍ତାଳ ବଣ। ଉପକୂଳବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ହେନ୍ତାଳ ବଣ ଦେଖାଯାଏ। ହେନ୍ତାଳ ବୃକ୍ଷ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ପଶ୍ଚିମବଙ୍ଗର ଗଙ୍ଗା ନଦୀ ମୁହାଣରେ ସୁନ୍ଦରବନରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ସୁନ୍ଦରବନରେ ସୁନ୍ଦରୀ ବୃକ୍ଷ ବିଶେଷ ଭାବେ ଜନ୍ମିଥାଏ। ଓଡ଼ିଶାର ଭିତରକନିକା ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ହେନ୍ତାଳ ବଣ ରହିଛି। ଅରଣ୍ୟର ଉପକାରିତା। ଅରଣ୍ୟ ଆମ ପାଇଁ ବହୁତ ମୂଲ୍ୟବାନ ଓ ଯଥେଷ୍ଟ ଆବଶ୍ୟକତା ରହିଛି। ଏଗୁଡ଼ିକ ଆମର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାରେ ସାହାଯ୍ୟ କରିଥାନ୍ତି। ଅରଣ୍ୟ ଆମକୁ ମୁଖ୍ୟତଃ ପିନ୍ଧିବା ପାଇଁ ବସ୍ତ୍ର ଓ ରହିବା ପାଇଁ ବାସଗୃହ ଯୋଗାଉଛି। ଅରଣ୍ୟ ମଧ୍ୟ ପ୍ରାଣ ପ୍ରଦାନକାରୀ ଅମ୍ଳଜାନ ଦେଉଛି। ବୃକ୍ଷଲତା ଗୁଡ଼ିକ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରିଥାନ୍ତି ଏବଂ ଅମ୍ଳଜାନ ଛାଡ଼ିଥାନ୍ତି। ଜଙ୍ଗଲରୁ କାଠ, ଔଷଧୀୟ ବୃକ୍ଷ, ଚେରମୂଳି, ଫଳମୂଳ, ଲାଖ, ମହୁ, ଝୁଣା ଇତ୍ୟାଦି ପାଇଥାଉ। ବୃକ୍ଷଲତା ଗୁଡ଼ିକ ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧି ରଖିଥାନ୍ତି, ଫଳରେ ମୃତ୍ତିକା କ୍ଷୟ ହ୍ରାସ ପାଇଥାଏ। ଏହା ବ୍ୟତୀତ ଜଙ୍ଗଲ ହିଁ ବନ୍ୟପ୍ରାଣୀଙ୍କର ପ୍ରାକୃତିକ ବାସଗୃହ। ଜଙ୍ଗଲ ମଧ୍ୟ ବର୍ଷା କରାଇବାରେ ସାହାଯ୍ୟ କରାଏ। ସବୁଜିମା ଅରଣ୍ୟ ପାଇଁ ବାୟୁମଣ୍ଡଳ ଥଣ୍ଡା ରହେ ଓ ପରିବେଶ ସୁସ୍ଥ ରହେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଅବାଧ ଗଛ କାଟିବା କାରଣରୁ ଅନେକ ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଉଛି, ଜଙ୍ଗଲ ନଷ୍ଟ ହେଇଯାଉଛି ଦିନକୁ ଦିନ। ତେଣୁ ଯେହେତୁ ଜଙ୍ଗଲ ଆମର ମୁଖ୍ୟ ସମ୍ପଦ, ଜଙ୍ଗଲ ସୁରକ୍ଷା ଆମର କର୍ତ୍ତବ୍ୟ। ଖୋଲା ପଡ଼ିଆ ଓ ଫାଙ୍କା ସ୍ଥାନରେ ବୃକ୍ଷରୋପଣ କରି ନୂଆ ଜଙ୍ଗଲ ସୃଷ୍ଟି କରିବା, ଅଯଥା ଜଙ୍ଗଲ କାଟିବାକୁ ରୋକିବା ଓ ଜନସଚେତନତା ସୃଷ୍ଟି କରାଇବା ଏବଂ ଆମ ପୃଥିବୀକୁ ସବୁଜ ଓ ସୁନ୍ଦର କରି ଗଢ଼ି ତୋଳିବା, ଏହା ଆମର ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।